ହେ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଜଣାଣ। କବିବୃନ୍ଦ ଯାହା ରଚନା କରିଛନ୍ତି ତାହା ବାସ୍ତବ ଘଟଣା ଉପରେ କର୍ଣ୍ଣ ଶ୍ରବଣ। ସ୍ୱର ଦାନ କରନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପତ୍ର, ଭଞ୍ଜନଗର। ଯଦି ଆପଣମାନେ ଏପରି ସଙ୍ଗୀତକୁ, ଏପରି ଜଣାଣକୁ ଭଲ ପାଆନ୍ତି, ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ବୋଲି ମୋର ବିଶେଷ ବିଶେଷ ଅନୁରୋଧ। ଆରେ ଋଣ କରୁଥିଲେ ପିତା ଶତ୍ରୁ ସମାନ, ଆରେ ଋଣ କରୁଥିବା ପିତା ଶତ୍ରୁ ସମାନ, ଏ ମାତା ଦୋଚାରୁଣୀ ହେଲେ ସବୁ ଶ୍ରୀହୀନ। ଆରେ ଋଣ କରୁଥିଲେ ପିତା ଶତ୍ରୁ ସମାନ, ଏ ଋଣ କରୁଥିବା ପିତା ଶତ୍ରୁ ସମାନ, ମାତା ଦୋଚାରୁଣୀ ହୋଇଗଲେ ସବୁ ଶ୍ରୀହୀନ। ଆରେ ଭାର୍ଯ୍ୟା ସୁନ୍ଦରୀ ହୋଇଲେ ମନରେ ଡର। ହେ ମୋର ବନ୍ଧୁଗଣ, ଦେଖ, ଭାର୍ଯ୍ୟା ସୁନ୍ଦରୀ ହୋଇଲେ ମନରେ ଡର, ଭାର୍ଯ୍ୟା ସୁନ୍ଦରୀ ହୋଇଲେ ମନରେ ଡର। ଆରେ ପୁତ୍ର ମୂର୍ଖ ହୋଇଗଲେ ଶତ୍ରୁ ନିଜର, ଆରେ ପୁତ୍ର ମୂର୍ଖ ହୋଇଗଲେ ଶତ୍ରୁ ନିଜର। ଆରେ କୋଇଲି କାଳିଆ ସିନା ଏ ମିଠା ତା ସ୍ୱର, କୋଇଲି କାଳିଆ ସିନା ଦେଖ ମିଠା ତା ସ୍ୱର, କୋଇଲି କାଳିଆ ସିନା ରେ ଏ ମିଠା ତା ସ୍ୱର, ଏ ପତିବ୍ରତା ନାରୀ ଅଟେ ସେହି ପ୍ରକାର, ଆରେ ପତିବ୍ରତା ନାରୀ ସେହି ପ୍ରକାର। ଏ ଋଣ କରୁଥିବା ପିତା ଶତ୍ରୁ ସମାନ, ଏ ଋଣ କରୁଥିଲେ ପିତା ଶତ୍ରୁ ସମାନ, ଆରେ ମାତା ବ୍ୟଭିଚାରୀ ହୋଇଗଲେ ସବୁ ଶ୍ରୀହୀନ, ମାତା ଦୋଚାରୁଣୀ ହୋଇଗଲେ ଏ ବାବୁରେ ସବୁ ଶ୍ରୀହୀନ। ଯାହା ଲେଖିଗଲେ ଦେଖ ପଣ୍ଡିତ ଗଣ, ଯାହା ଲେଖିଛନ୍ତି ରେ ଦେଖ ପଣ୍ଡିତ ଗଣ, ତାହା ପ୍ରକୃତରେ ଘଟୁଅଛି ମିଥ୍ୟା ନୁହେଁ ରେ ଜାଣ, ତାହା ପ୍ରକୃତରେ ଘଟଇ ମିଥ୍ୟା ନୁହେଁ ରେ ଜାଣ। ଏ କୋଇଲି କାଳିଆ ସିନା ମିଠା ତା ସ୍ୱର, କୋଇଲି କାଳିଆ ସିନା ରେ ଦେଖ ମିଠା ତା ସ୍ୱର, ଏ ପତିବ୍ରତା ନାରୀ ଅଟେ ସେହି ପ୍ରକାର।